ପୁଣି ବେଦାନ୍ତରେ ଅଘଟଣ, ଭାଙ୍ଗିଲା ପ୍ରୋସେସ ୱ୍ଵାଟର ପଣ୍ଡ, ଲାଞ୍ଜିଗଡ଼ ଦହିଖାଲ ଯାତାୟାତ ଠପ୍। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ସ୍ଥିତ ବେଦାନ୍ତ କମ୍ପାନୀ ଶୂନ୍ୟ ଦୁର୍ଘଟଣା ପ୍ରବଣତାର ଆୱାର୍ଡ ପାଉଥିବା ବେଦାନ୍ତ କମ୍ପାନୀର ଦିନକୁ ଦିନ ଦେଖିବାକୁ ମିଳୁଛି ବିଭିନ୍ନ ଦୁର୍ଘଟଣା। ଅସୁରକ୍ଷିତ ବେଦାନ୍ତ କମ୍ପାନୀର କର୍ମଚାରୀ ଓ ପାରିପାର୍ଶ୍ୱିକ ଅଞ୍ଚଳ। କେବେ ଲୋକଙ୍କ ଘରକୁ ରେଡ୍ ମଢ଼ ପାଣି ପଡୁଥିବା ବେଳେ କେବେ ଲୋକଙ୍କ ଚାଷ ଜମିରେ ପଶି ଫସଲ ନଷ୍ଟ କରୁଛି ବେଦାନ୍ତର ବିଷାକ୍ତ କଷ୍ଟିକ୍ ପାଣି। ପୁଣି ଆଜି ପ୍ରୋସେସ ୱ୍ଵାଟର ପଣ୍ଡ ଏହି ବନ୍ଦ ଭାଙ୍ଗି ଯିବାରୁ ବଡ଼ ଘାଇ ସୃଷ୍ଟି ହୋଇ ଡଷ୍ଟ ପାଣି ଚାଷ ଜମିରେ ମାଡ଼ିଯାଇ ରାସ୍ତା ଉପରେ ଆଣ୍ଠୁଏ ପାଣି। ନଦୀ ଓ ବିଲରେ ପାଣି ଦିଶୁଛି ଲାଲ। ରେଡ଼ ମଢ଼ ପାଣି ଜମି ନଦୀରେ ମିଶିବା ଦ୍ୱାରା ଚାଷ ନଷ୍ଟ ହୋଇ ଚାଷୀଙ୍କ କ୍ଷତି ଘଟିଛି। ନଦୀରେ ପାଣି ମିଶିବା ଦ୍ୱାରା ଚର୍ମ ରୋଗର ଆଶଙ୍କା ରହିଛି।
ୟା ଉପରେ କ'ଣ କହିବ, କାହାର ଅସୁବିଧା ହେଇଛି?
ନା ଦେଖନ୍, ଆଜି ସକାଳେ ଖବର ପାଇଲା ପରେ ଆମର ଏଣ୍ଟାୟାର ଟିମ୍ ଆଜି ଆସିକିନା ପହଞ୍ଚିଛୁ ଆଉ ବହୁତ ଦୁଃଖର ଦୃଶ୍ୟ ଦେଖବାକେ ମିଲୁଛେ। ଆଉ ପ୍ରଶ୍ନ ଉଠୁଛେ ମନ ଭିତରେ ଯେ କେତେ ଦୂର ପର୍ଯ୍ୟନ୍ତ ଏ ଅଞ୍ଚଳରେ ଯେନ୍ ପ୍ରଭାବିତ ହଉଛନ୍ ଏ ଆଶ ପଣ୍ଡ ଭାଙ୍ଗବା ଦ୍ୱାରାରୁ, ଇନେ ଇ ଅଞ୍ଚଳରେ ଏଇଟା ବିଷମ କଟକ ପର୍ଯ୍ୟନ୍ତ ଯେନ୍ କ୍ୟାଟଲ୍ ଫାର୍ମିଂ ଅଛେ, ଲୋକ ଚାଷୀ ଅଛନ୍, ପଶୁପକ୍ଷୀ ଅଛନ୍, ଏଇଟା ତ ଯେହେତୁ ଜଙ୍ଗଲ ଅଞ୍ଚଳ, ସମସ୍ତଙ୍କର ଉପରେ ତାର ଏଫେକ୍ଟ ପଡ଼ବା। ଏଇ ତାର କେମିକାଲ ରିଆକ୍ସନ୍ ଉପରେ ସମସ୍ତେ ଅବଗତ ଅଛନ୍, ଏଇଟା କିଛି ଅଜଣା କଥା ନାଇଁ ସେ। Neither we are here to create any political scenario. ଆମେ ଲୋକଙ୍କର କଥାକେ ଉଠାଇବା ଲାଗି ଆଉ ଲୋକମାନକେ ନ୍ୟାୟ ଦେବା ଲାଗି ଏନେ ଠିଆ ଉଠିଛୁ। ଯେନ୍ ଲୋକମାନେ ଇ ପାଣି କନଜ୍ୟୁମ୍ କରୁଛନ୍, ଯେନ୍ ପ୍ରାଣୀମାନେ ପାଣି କନଜ୍ୟୁମ୍ କରୁଛନ୍, ଯେନ୍ ଖେତ ଆଉ ଯେନ୍ ଚାଷ ଆଜି ଡ୍ୟାମେଜ୍ ହେଇଛେ, ଇତାର 5 ଗୁଣା କମ୍ପେନସେସନ୍ ଇ ବେଦାନ୍ତ କମ୍ପାନୀ କରବା ଲାଗି ବାଧ୍ୟ ହେବା। ମୁଁ ସରକାରକେ ବହୁତ ଷ୍ଟ୍ରଙ୍ଗଲି ଆପଣମାନଙ୍କର ମାଧ୍ୟମରେ ଦାବି କରୁଛେଁ ଆଉ ମୁଁ ଏନକ୍ୱାରି କରବା ଲାଗି, ଗୋଟେ ଜୁଡ଼ିସିଆଲ ଏନକ୍ୱାରି କରବା ଲାଗି ଡିମାଣ୍ଡ କରୁଛେଁ। ଆପଣମାନେ ମୋର ବିଧାନସଭାରେ ମୁଁ ଯାହା କହିଥିଲି ଆପଣମାନେ ଶୁଣିଥିବେ that I demanded a house committee. ଗୋଟେ କମିଟି ଦ୍ୱାରାରେ ଏଇ ଖଣି ଉତ୍ପାଦନ ହେବାର କଥା, ତାଙ୍କର ଆକ୍ଟିଭିଟିକେ ନଜର ରଖବା ଲାଗି। ବେଦାନ୍ତ ଡଜଣ୍ଟ ଇ ଯେନ୍ ଆଜି ଯେନ୍ ଆକ୍ଟିଭିଟି ହେଇଛେ, ଆଜି ଯେନ୍ ଘଟଣା ଘଟିଛେ, ଏଇଟା ବେଦାନ୍ତ କମ୍ପାନୀ ଲାଗି ନୂଆ ନେଇସେ। 2017ରେ ଆପଣଙ୍କର ଝାରସୁଗୁଡ଼ାରେ ଆଶ୍ ପଣ୍ଡ ବ୍ରିଚ୍ ହେଇଥିଲା, 40 ଲକ୍ଷ ମିଲିୟନ ଟନ୍ସ ଆମର ରେଡମଡ୍ ସେନୁ ଡିସ୍ପୋଜ ହେଇଥିଲା। ବାଲକୋରେ ଚିମ୍ନି କୋଲାପ୍ସ ହେଇଥିଲା, ସେନେ ବି ଆଶ୍ ପଣ୍ଡର ବ୍ରିଚ୍ ହେଇଥିଲା। ତ this is not new to Vedanta. ଏଇଟା ତାଙ୍କର ଆଟିଟ୍ୟୁଡ୍ ଯେନ୍ ଅଛେ, ଇ ଆଟିଟ୍ୟୁଡ୍, ତାଙ୍କର ବ୍ୟବହାର ଯେନ୍ ଲୋକମାନଙ୍କର ପ୍ରତି ଅଛେ, ନେଗ୍ଲେକ୍ଟ କରବାଟା, ତାର ଉପରେ ମୁଇଁ ପ୍ରଶ୍ନ ଉଠେଇଥିଲି। ଆର୍ ଆଜି ବି ଆପଣମାନେ ନିଜେ ଦେଖିପାରୁଛନ୍ ନିଜର ଆଖି ସାମ୍ନାରେ ଯେ ତାଙ୍କର ଯେନ୍ ଆଟିଟ୍ୟୁଡ୍ ଆମର ଇ ଅଞ୍ଚଳ ଲୋକମାନଙ୍କର ଲାଗି ଯେନ୍ଟା ରହିବାର କଥା, କାଣା ରହିଛେ। ଇନେ ମୁଖ୍ୟ ଆମର ସାମ୍ନାରେ ଗୋଟେ ଖୋଲାଖୋଲି ଭାବେ ଗୋଟେ ଛବି ସାମ୍ନାରେ ଅଛେ ଯେ ଲୋ କ୍ଲାସ୍ କଣ୍ଟ୍ରାକ୍ଟର ମନକେ କାମ ଦିଆଯାଉଛେ, ନିଜର ଏ ଯେନ୍ କମ୍ପାନୀର ଯେନ୍ ଏମ୍ପ୍ଲୟ ମାନେ ଅଛନ୍, ନିଜର ପୋର୍ଟଫୋଲିଓ କେ ମଜବୁତ କରବା ଲାଗି ଅନିଲ ଅଗ୍ରୱାଲ ସାମ୍ନାରେ ଗୋଟେ ଛୋଟିଆ ମୋଟିଆ ଇନଏକ୍ସପିରିଏନ୍ସ ଇନକେପେବଲ୍ କଣ୍ଟ୍ରାକ୍ଟର ମନକେ କାମ ଦଉଛନ୍। ଇତାର ଦ୍ୱାରା ଲୋକ ପ୍ରଭାବିତ ହଉଛନ୍। Now, who is going to be responsible for this? Somebody has to pay. A company ଏବଂ ରାଜ୍ୟର ସରକାର ଷ୍ଟ୍ରଙ୍ଗଲି 7 ଦିନ ଭିତରେ ଆସେସମେଣ୍ଟ କରିକିନା 5 ଗୁଣା କମ୍ପେନସେସନ୍ ଦଉ ଆମର ଲୋକମାନକେ, ନଚେତ ବହୁତ ଜୋରଦାର ଏନେ ଆନ୍ଦୋଳନ ହେବାକେ ଯିବା। ଲୋକମାନେ ଆଉ ଅସହାୟ ନାଇଁ ନା, ଆମେ ଅଛୁ ଲୋକମାନଙ୍କର ସାଙ୍ଗେ। ସମ୍ପୂର୍ଣ୍ଣ କଂଗ୍ରେସ ପାର୍ଟି ଅଞ୍ଚଳ ଲୋକମାନଙ୍କର ସାଙ୍ଗେ ଅଛେ। ରାଜ୍ୟ ସରକାରରେ ଯେ ନୂଆ ସରକାର ଆସିଛେ, ଯେନ୍ ପ୍ରିଭିୟସ୍ ଗଭର୍ଣ୍ଣମେଣ୍ଟ ଥିଲା ତାକେ ତ ବହୁତ ବଡ଼ ବଡ଼ କଥା କହିଲେ, ସେମାନେ କରପ୍ସନ୍ କରୁଥିଲେ, ଏଇଟା କରୁଥିଲେ, କାମ ନାଇଁ କରୁଥିଲେ, ବେଦାନ୍ତର ଗୁଲାମୀ କରୁଥିଲେ। ମୁଇଁ ଆପଣମାନଙ୍କର ମାଧ୍ୟମରେ ବର୍ତ୍ତମାନ ସରକାରକେ ପଚରାବାକେ ଚାହୁଁଛେ ଯେ ଓଡ଼ିଆ ଅସ୍ମିତାର ଯେନ୍ ଆପଣମାନେ କଥା କହୁଥିଲେ, ସେ ଓଡ଼ିଆ ଅସ୍ମିତାର କାଣା ଏଇଟା ଭାଗ ନେଇ ସେ କି? ଇ ଅଞ୍ଚଳର ଲୋକମାନକେ ନ୍ୟାୟ ଦେବାଟା କାଣା ଓଡ଼ିଆ ଅସ୍ମିତାର ତାଙ୍କର ଭାଗ ନେଇ ସେ କି? ତ ବର୍ତ୍ତମାନ ରାଜ୍ୟ ସରକାର କାଣା ପଦକ୍ଷେପ ନେବା? ଆମେ ତ ବିଧାନସଭାରେ ଦେଖୁଛୁ, ପ୍ରଶ୍ନ କରୁଛୁ, ଆଉ ରାଜ୍ୟ ସରକାରର ଆମେ ଯାହା ଆକ୍ଟିଭିଟି ଦେଖୁଛୁ, ତାର ଉପରେ କେନ୍ ମନ୍ତ୍ରୀ ଗୋଟେ ଆଜି ସନ୍ଧ୍ୟା ଭିତରେ ଷ୍ଟେଟମେଣ୍ଟ ଦେଇଦେବେ ଯେ ଆସେସମେଣ୍ଟ କରମୁ, ତାରପରେ ନ୍ୟାୟ ଦେବେ। 2017ରେ ଯେବେ ଝାରସୁଗୁଡ଼ାରେ ବ୍ରିଚ୍ ହେଇଥିଲା, ଆଜି ପର୍ଯ୍ୟନ୍ତ ଯାର ଚାଷ ଡ୍ୟାମେଜ୍ ହେଇଥିଲା, ଯେନ୍ ଚାଷୀମାନେ ତାଙ୍କର ଯାର ଜମି ଯାଇଛେ, ଏ ତାର ରିଆକ୍ସନ୍ ଦ୍ୱାରା ଯାର ଉପରେ ପ୍ରଭାବିତ ଅଞ୍ଚଳର ଲୋକମାନେ ଥିଲେ, ସେ ଅଞ୍ଚଳରେ ସେମାନେ ଆଜି ପର୍ଯ୍ୟନ୍ତ କମ୍ପେନସେସନ୍ ନାଇଁ ପାଇବାର, ନ୍ୟାୟ ନାଇଁ ପାଇବାର। ତ ଆଜି ଯଦି ରାଜ୍ୟ ସରକାର ସନ୍ଧ୍ୟା ଭିତରେ ଖାଲି ମନ୍ତ୍ରୀର ଷ୍ଟେଟମେଣ୍ଟ ଲାଗି ଆମେ ଅପେକ୍ଷା ନାଇଁ କରବାର। We want justice and this area, the people of this entire region want justice from the current state government.
ଆଜି ଆପଣ ଯେନ୍ ଆସିଲେ, କେନ୍ କେନ୍ ଜାଗା ଦେଖିଲେ, ଯେନ୍ଟାକି ଆଜି ଏଇ ଯେନ୍ ରେଡମଡ
ନା, ମୁଇଁ ଆସିକରି ସବୁ ଚାଷୀ ଭାଇମାନଙ୍କର ସାଙ୍ଗେ ଫୋନ୍ ମାଧ୍ୟମରେ ବି କଥା ହେଇଛେ, ଛକେ ବି ଆଜି ଆସିକିନା ଭେଟଲି, ସାଇଟ୍ ବି ଭିଜିଟ୍ କରୁଛେ। ଏବେ ବି ଯେନ୍ ଏଫେକ୍ଟେଡ୍ କିଛି କିଷାନ ମାନେ ଅଛନ୍, ବିଷମ କଟକରୁ ଆମର କିଛି ପାର୍ଟିର ଲିଡର୍ସ ମାନେ ଆସିଛନ୍, ସବକର ସାଙ୍ଗେ ମୁଇଁ ଆଲୋଚନା କରବି। ଆଉ ଗୋଟେ ସଠିକ ହିସାବରେ ଉଚିତ ନ୍ୟାୟ କେନ୍ତା କିନା ମିଲବା, ତାର ଉପରେ ଆମେ ଆଲୋଚନା କରମୁ।
ଷ୍ଟେଟ୍ ଶିବନାୟକଙ୍କ ରିପୋର୍ଟ, ସଲିଡ୍ ନ୍ୟୁଜ୍।